ଜଗତରେ ଯେଉଁଦିନ ପତିବ୍ରତା ନାରୀ ସଂସାରରେ ଲୋପ ପାଇଯିବେ, ଜାଣିବେ ସେଇଦିନ ସଂସାର ପ୍ରଳୟ ହେଇଯିବ, ନଷ୍ଟ ହେଇଯିବ। ଆଉ ଆଜି କୌଣସି ନା କୌଣସି ସ୍ଥାନରେ ପତିବ୍ରତା ନାରୀ ଥିବା ହେତୁ ଏଇ ଜଗତରେ ଆମେ ଆଜି ବଞ୍ଚିଛନ୍ତି ଆଜ୍ଞା। ହଁ, ପରୀକ୍ଷା କରାଯାଏ। ଆଉ ମାତା ଅନସୂୟା ଆଜି ସୀତା ମାତାଙ୍କୁ କହୁଛନ୍ତି, ହେ ସୀତେ, ଜାଣି ରଖ, ତୁମେ ତ ଜାତିରେ ନାରୀ ଜାତି, ମୁଁ ମଧ୍ୟ ନାରୀ ଜାତି, କିନ୍ତୁ ହୁଏତ ତୁମେ ମୋ ଠାରୁ ସାନ, ତେଣୁକରି ମୁଁ କିଛି ଟିକେ ଉପଦେଶ ଦେଇ ଦଉଛି। ଆମେ କହୁନାହାନ୍ତି, ଦେଖିବେ ଆପଣମାନେ ଆଜ୍ଞା, ଯଦି ନୂଆରେ ନବବିବାହିତ ବଧୂ ଯିଏ ବାହା ନୂଆ ହେଇକି ଯାଇଥିବେ, ବୁଢ଼ୀ ମା ଶାଶୁ ବୟସର ମା ମାନେ ଆସିକି କହିବେ, ଏ ବୋଉ, ସେମାନେ ଜୀବନରେ କେବେ ଆଚରଣ କରିନଥିବେ, କିନ୍ତୁ କହିବେ, ଏ ବୋଉ, ସକାଳୁ ଉଠିକି ବାପା ମାଆଙ୍କୁ ମୁଣ୍ଡିଆଡ଼ି ମାରି ଦଉଥିବୁ, ଠାକୁରଙ୍କୁ ମୁଣ୍ଡିଆଡ଼ି ମାରି ଦଉଥିବୁ, 4ଟା ବେଳୁ ଉଠି ପଡୁଥିବୁ, ସମସ୍ତେ ସେଥିଲେ ଭଲ ପ୍ରବଚନ ଦେଇଦେବେ। କେବେ ଜୀବନରେ କରିନଥିବେ ଆଜ୍ଞା, ଭଲ ପ୍ରବଚନ ନୂଆ ବୋଉକୁ ଦେବେ, ଦେବେ ନା, କିନ୍ତୁ ଏହାପରେ ଜୀବନରେ କେବେ କରୁନଥିବେ। କିନ୍ତୁ ଏଠାରେ ମାତା ସୀତାଙ୍କୁ କହୁଛନ୍ତି, ହେ ସୀତା ମାତା, ମୁଁ ତୁମର କଲ୍ୟାଣ ଉଦ୍ଦେଶ୍ୟରେ କିଛି କହୁଛି ନା କଣ? ନାରୀର ଧର୍ମ କଣ? ବାସ୍ତବ ପକ୍ଷେ ନାରୀ କାହାକୁ କୁହାଯାଏ ଆଉ ପତିବ୍ରତା ନାରୀ କାହାକୁ କୁହାଯାଏ? ସେଇ ପତିବ୍ରତା ନାରୀଙ୍କର ଲକ୍ଷଣ ବୁଝାଉଛନ୍ତି। କହୁଛନ୍ତି, ବୃଦ୍ଧ ରୋଗ ବସ ଜଡ଼ ଧନ ହୀନା, ଅନ୍ଧ ବଧିର କ୍ରୋଧି ଅତି ଦୀନା। ଜୟ ହୋ। ଏକ ଧର୍ମ ଏକ ବ୍ରତ ନେମା, କାୟ ବଚନ ମନ ପତି ପଦ ପ୍ରେମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ।
ରାମ ଜୟ ରାମ ଜୟ ଜୟ ରାମ।
ବୋଲ ରାଘବେନ୍ଦ୍ର ସରକାର କି ଜୟ। ଅନସୂୟା ମାତା ପତି ଧର୍ମ ଆଉ ପତିବ୍ରତା ନାରୀଙ୍କର ଧର୍ମ ସମ୍ପର୍କରେ କହୁଛନ୍ତି, ହେ ସୀତା, ଜାଣି ରଖ, ବାସ୍ତବ ପକ୍ଷେ ଯେଉଁ ନାରୀ ସ୍ୱାମୀଙ୍କର ବିପଦ ସମୟରେ ସାଥ ଦିଏ, ସେ ହିଁ ବାସ୍ତବ ପକ୍ଷେ ନାରୀ ବା ଏକ ଉପଯୁକ୍ତ ଗୃହିଣୀ କହିବାର ପଦବାଚ୍ୟ। ଏବଂ ଏହାପରେ ଆହୁରି କହିଲେ, ଗୋଟିଏ ନାରୀ ଜାତିଙ୍କୁ ଉଦ୍ଧାରର ପନ୍ଥା ମଧ୍ୟ ବୁଝାଇଦେଲେ। ଅନସୂୟା ମାତା ଏକ ନାରୀ ଜାତି ପାଇଁ ଏକ ବିଶେଷ ଉପହାର ପ୍ରଦାନ କରୁଛନ୍ତି କେବଳ ମାତା ସୀତାଙ୍କୁ ମାଧ୍ୟମ କରି। କଣ କହିଲେ ଜାଣିଛନ୍ତି ଆଜ୍ଞା? ନାରୀ ଜାତି କିଭଳି ଜଗତରେ ସହଜରେ ଉଦ୍ଧାର ହେଇଯିବ, କୌଣସି ସାଧନ କରିବା ମଧ୍ୟ ଦରକାର ନାହିଁ। ଦେଖନ୍ତୁ ସୁନ୍ଦର କଥାଟିଏ। କିଛି କିଛି କହନ୍ତି ନା, ଆମେ ତ ଅଶିକ୍ଷିତ ନାରୀ, ନାରୀ ଜାତି, କିଛି ପାଠ ପଢ଼ିନୁ, ଆମେ ଉଦ୍ଧାର ହେବୁ କିଭଳି? ଆଜ୍ଞା, ସହଜ ପନ୍ଥା ନାରୀମାନଙ୍କୁ, ପୁରୁଷମାନେ ସାଧନ କରିବାକୁ ପଡ଼ିବ, କିନ୍ତୁ ନାରୀମାନେ କୌଣସି ସାଧନ ନ କରି ମଧ୍ୟ ପାଇପାରିବେ। ସେଇ କଥା ଅନସୂୟା ମାତା କହୁଛନ୍ତି ନା କଣ ନା, ସେଇ କଥା କହି କହୁଛନ୍ତି ଯେ ବାସ୍ତବ ପକ୍ଷେ ବିବାହିତ ନାରୀଙ୍କର ପରମ ଧର୍ମ ହେଲା ପତିବ୍ରତା ଧର୍ମ ପାଳନ କରିବା। ଏଇ ପତିବ୍ରତା ଯଦି ଧର୍ମଟିକୁ ଆଚରଣ କରିଦେଲେ ନା, ତୁମକୁ କେବେ ମଧ୍ୟ ଯମଦୂତ ଆଉ ନେବେ ନାହିଁ, ତୁମେ ଭଗବାନଙ୍କର ପାଖକୁ ଯିବ। ଏହା ଅନସୂୟା ମାତା କହି କହୁଛନ୍ତି। ତେଣୁକରି ଏହା ମା ମାନଙ୍କ ପାଇଁ ଏକ ବିଶେଷ ଅବଦାନ, ଉପହାର। ବିଚାର କରନ୍ତୁ, ପୁରୁଷମାନେ ଯେତେବେଳେ ସାଧୁ ହେଇଯାଉଥିଲେ, ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ସମାଧିରେ ବସି ହାଡ଼ କଙ୍କାଳରେ ପ୍ରାଣ ରଖି ତପସ୍ୟା କରୁଥିଲେ, ତଥାପି ଭଗବାନଙ୍କୁ ପାଉନଥିଲେ। କିନ୍ତୁ ଏବେ କଣ କଲେ? ଅନସୂୟା ମାତା କହୁଛନ୍ତି, ତୁମେ କିଛି କରିବା ଦରକାର ନାହିଁ ସୀତାଶ୍ରୀ, ନାରୀମାନେ କିଛି କରିବା ଦରକାର ନାହିଁ, କେବଳ ସ୍ୱାମୀଙ୍କର ସେଇ ପତିବ୍ରତା ଧର୍ମଟିକୁ ହୃଦୟରେ ଧାରଣ କର। ଆଉ ପତିବ୍ରତା ଧର୍ମ ଯଦି ତୁମେ ପାଳନ କରିବ, ବାସ୍ତବ ପକ୍ଷେ ତୁମର କଲ୍ୟାଣ ହେବ ଏବଂ ତୁମେ ଅଚିରାତେ ଭଗବତ ପ୍ରାପ୍ତି ହେଇପାରିବ। ବିଚାର କରନ୍ତୁ, ସହଜ ନା କଷ୍ଟ? ସହଜ। କିନ୍ତୁ ଆଜିର ଦୁନିଆରେ ଆଜିର ଏଇ ମଡେଲ ସାଇନ୍ସ ଏଜୁକେସନ ଟାଇମରେ ଏହା ଅତ୍ୟନ୍ତ କଷ୍ଟକର ଆଜ୍ଞା। କଷ୍ଟକର ନାହିଁ? କିଏ କହିଦେବ ଆଜ୍ଞା ପତିବ୍ରତା ନାରୀ ଏତେ ସହଜ କଥା? ସହଜ ନୁହଁ, ବହୁତ କଷ୍ଟ। କିନ୍ତୁ ଅନେକ ଆମର ଭାରତୀୟ ସଂସ୍କୃତିରେ ଅନେକ ନାରୀ ଆସନ୍ତି, ଯେଭଳି କି ଦ୍ରୌପଦୀ ମାତାଙ୍କ ଠାରୁ ଆରମ୍ଭ କରି ମାତା ସୀତାଙ୍କ ପର୍ଯ୍ୟନ୍ତ ଅନେକ ଅନେକ ପତିବ୍ରତା ନାରୀ ଥିଲେ। ସେମାନେ ନିଜ ଜୀବନକୁ ପବିତ୍ର ରୂପରେ ଜୀବନଯାପନ କରିଥିଲେ ଏବଂ ପରିଶେଷରେ ଭଗବତ ପ୍ରାପ୍ତି ମଧ୍ୟ ହୋଇଥିଲେ। ଆଉ ଆମର ଆର୍ଯ୍ୟବର୍ତ୍ତିକା ଏଇ ସନାତନ ଧାମ ଏଇ ଭାରତ ବର୍ଷରେ ଆମର ଅନେକ ମା ମଧ୍ୟ ଆଜି ପର୍ଯ୍ୟନ୍ତ ପତିବ୍ରତା ବ୍ରତ ପାଳନ କରୁଛନ୍ତି। ଅଛନ୍ତି, ମା ମାନେ ଅଛନ୍ତି, ନାହିଁ କହିଲେ ହବନି ଆଜ୍ଞା, ଅଛନ୍ତି। କାହିଁକି ନା ଏଇ ପୃଥିବୀ ଚାଲିଛି ଛଅଟା ସ୍ଥାନର ଛଅଟି ଜିନିଷ ଦ୍ୱାରା, ସେ ମଧ୍ୟରୁ ପତିବ୍ରତା ନାରୀଙ୍କର ଗୋଟିଏ ଉପାଦାନ ରହିଛନ୍ତି। ଜଗତରେ ଯେଉଁଦିନ ପତିବ୍ରତା ନାରୀ ସଂସାରରେ ଲୋପ ପାଇଯିବେ, ଜାଣିବେ ସେଇଦିନ ସଂସାର ପ୍ରଳୟ ହେଇଯିବ, ନଷ୍ଟ ହେଇଯିବ। ଆଉ ଆଜି କୌଣସି ନା କୌଣସି ସ୍ଥାନରେ ପତିବ୍ରତା ନାରୀ ଥିବା ହେତୁ ଏଇ ଜଗତରେ ଆମେ ଆଜି ବଞ୍ଚିଛନ୍ତି ଆଜ୍ଞା। ହଁ, ଏଟା ଶାସ୍ତ୍ର ପ୍ରମାଣ କରିଛନ୍ତି, ସଂସ୍କୃତରେ ମଧ୍ୟ ପାଣିନି ମଧ୍ୟ ବ୍ୟାକରଣରେ ମଧ୍ୟ ଏଇ କଥାଟି ଗୋଟେ କଥା କହିଛନ୍ତି। ଏବଂ ଏହାପରେ ମାତାଙ୍କୁ କହି କହୁଛନ୍ତି ପତିବ୍ରତା ଧର୍ମ ନାରୀଙ୍କ ପ୍ରତି କେତେ ଯେ ଶ୍ରେଷ୍ଠ ଧର୍ମ, ଆଉ ଏହା କହିବା ଦ୍ୱାରା ବାସ୍ତବ ପକ୍ଷେ ନାରୀର କଲ୍ୟାଣ ହେବ। ଏବଂ ଏହାପରେ ଅତ୍ରି ମୁନିଙ୍କ ଆଶ୍ରମରେ ସୁନ୍ଦର ଭାବରେ ଅନସୂୟା ଏବଂ ସୀତାମାତାଙ୍କର ବାର୍ତ୍ତାଳାପ ହେଲା ପତି ଧର୍ମ ନାରୀ ଧର୍ମ ବିଷୟରେ। ଏବଂ ଏହାପରେ ସେ ଅତ୍ରି ମୁନିଙ୍କର ଆଶ୍ରମ ପରିତ୍ୟାଗ କରି ପୁଣି ସେଇ ଜଙ୍ଗଲ ଦେଶକୁ ପ୍ରବେଶ କରୁଛନ୍ତି। ଆଉ ଜଙ୍ଗଲ।